ମୁଣ୍ଡୁଳିର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଯଦିଓ ପାଖାପାଖି 10 ଲକ୍ଷ କ୍ୟୁସେକ୍ ଜଳ ବର୍ତ୍ତମାନ ସମୟରେ ପ୍ରବାହିତ ହେଉଛି, କିନ୍ତୁ ହୀରାକୁଦରେ ଜଳସ୍ତର କମିଛି। ଇନଫ୍ଲୋ ଆଉଟଫ୍ଲୋ ବା ଯେତିକି ପାଣି ପ୍ରବେଶ କରେ, ଯେତିକି ବାହାରେ, ଯେଉଁ ଗେଟ୍ ଦେଇକି ବର୍ତ୍ତମାନ ସମୟରେ 36ଟି ଗେଟ୍ ଖୋଲାଯାଇଛି। 46ଟି ଥିଲା, 10ଟି ଗେଟ୍କୁ ବନ୍ଦ କରାଯାଇଛି ଏଇଥିପାଇଁ ଯେ ଜଳପତନ ହ୍ରାସ ପାଇଲାଣି। 630 ଫୁଟ ତାର ଉଚ୍ଚତା ରହିଛି ଏବଂ ପାଣି ପାଖାପାଖି ମଧ୍ୟ ସେଇଭଳି କିଛି ପରିସ୍ଥିତି ଭିତରେ ଅଛି। 676 ଫୁଟରେ ଜଳସ୍ତର ଅଛି। ତେଣୁ ମୁଣ୍ଡୁଳିର ଇଏ ହେଉଛି ମୋଟାମୋଟି ଭାବରେ ଚିତ୍ର। ମୁଣ୍ଡୁଳିରେ ଆମ ପ୍ରତିନିଧି ଦୀପେଶ ମହାପାତ୍ର ଅଛନ୍ତି, ସର୍ବଶେଷ ଅପଡେଟ୍ ଜାଣିନେବା ତାଙ୍କ ନିକଟରୁ। ଦୀପେଶ, କ'ଣ ସ୍ଥିତି ମୁଣ୍ଡୁଳିରେ ଆପଣ ଦେଖୁଛନ୍ତି? ଜଳପତନରେ କିଛି ପ୍ରଭାବ ଅନୁଭବ କଲେଣି କି ଆପଣ? କାହିଁକି ନା ହୀରାକୁଦରେ ଯଦିଓ ଗେଟ୍ ବନ୍ଦ ହୋଇସାରିଲାଣି, ତ କ'ଣ ଦେଖୁଛନ୍ତି ନା ଏଠି ଟିକେ ବିଳମ୍ବ ହେବ?
ଦେଖନ୍ତୁ, ହୀରାକୁଦରେ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ କ୍ରମାଗତ ଭାବରେ ଗେଟ୍ ବନ୍ଦ ହେବାରେ ଲାଗିଛି। ଅର୍ଥାତ୍ ଉପରମୁଣ୍ଡରେ ଯେତିକି ପାଣି ଥିଲା, ଯାହା ବିପଦ ସଂକୁଳ ଆଡ଼କୁ ଟାଣି ନେଉଥିଲା ହୀରାକୁଦକୁ, ତାହା ବର୍ତ୍ତମାନ ବିପଦ ସଂକୁଳ ତଳକୁ ପଳାଇ ଆସିଛି। ଅର୍ଥାତ୍ ଜଳଭଣ୍ଡାରରେ ଯେତିକି ଜଳ ରହିଛି ତାହା ମ୍ୟାନେଜ୍ କରିହେବ। ସେହି ଦୃଷ୍ଟିକୋଣରୁ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଗେଟ୍ ବନ୍ଦ କରାଯାଉଛି। ଯାହା ଆପଣ ସୂଚନା ଦେଉଛନ୍ତି ଯେ ବର୍ତ୍ତମାନ 26ଟି ଗେଟ୍ରେ ପାଣି ଯାଉଛି, ଯେତେବେଳେ କି ପୂର୍ବରୁ 46ଟି ଗେଟ୍ ଦେଇ ପାଣି ଯାଉଥିଲା।
36।
ଯାହା ଆପଣ ନିର୍ଦ୍ଦିଷ୍ଟ ଭାବରେ ଜାଣିବା ପାଇଁ ଚାହୁଁଛନ୍ତି ମୁଣ୍ଡୁଳିର କଥା, ମୁଣ୍ଡୁଳିରେ ମହାନଦୀରେ ବର୍ତ୍ତମାନ ହ୍ୟାଲୋ, ହଁ, 36ଟି ଗେଟ୍ ଦେଇକି ବର୍ତ୍ତମାନ ଜଳ ପ୍ରବାହିତ ହେଉଛି ହୀରାକୁଦ ଗେଟ୍ରୁ। 46ଟି ଗେଟ୍ ଥିଲା, ବର୍ତ୍ତମାନ 36ଟି ଗେଟ୍ରେ ପହଞ୍ଚି ଅତି 10ଟା ଗେଟ୍ ବନ୍ଦ ହୋଇସାରିଛି। ମୁଣ୍ଡୁଳିର କଥା ଯଦି ମୁଁ ଆପଣଙ୍କୁ କହିବି, ମୁଣ୍ଡୁଳିରେ ବର୍ତ୍ତମାନ 10,26,000 କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡରେ ପ୍ରବାହିତ ହେଉଛି। ଇଏ ବର୍ତ୍ତମାନ ପାଖାପାଖି 3ରୁ 4 ଘଣ୍ଟା ଧରି କନଷ୍ଟାଣ୍ଟ ରହିଛି। ବର୍ତ୍ତମାନ ଏଇ ଯେଉଁ ଜଳ, ମହାନଦୀର ଯେଉଁ ଜଳ ପଡ଼ୁଛି, କେଉଁଠି ନା କେଉଁଠି ଅନ୍ୟ ଯେଉଁ ନଦୀ ଗୁଡ଼ିକ ରହିଛି, ବିଶେଷ କରି କାଠଯୋଡ଼ି ଏବଂ ଉପନଦୀ ଗୁଡ଼ିକ ଯେଉଁ ରହିଛି, ସେଗୁଡ଼ିକ ସେଇ ନଦୀ ଗୁଡ଼ିକରେ ନିଶ୍ଚିତ ଭାବରେ ଜଳପତନ ଧୀରେ ଧୀରେ ବୃଦ୍ଧି ପାଇବ। କାରଣ ଯେତିକି ଜଳ ବର୍ତ୍ତମାନ ପଡ଼ୁଛି, ଅର୍ଥାତ୍ ମହାନଦୀରୁ 10,26,000 କ୍ୟୁସେକ୍ ଜଳ ଯେତେବେଳେ ପଡ଼ୁଛି, ତାହା ଅନ୍ୟ ନଦୀ, ବିଶେଷ କରି କାଠଯୋଡ଼ି ଏବଂ ତାର ଉପନଦୀ ଗୁଡ଼ିକର ଜଳପତନକୁ ବୃଦ୍ଧି କରୁଛି। ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି ବର୍ତ୍ତମାନ ଚିତ୍ର। ଇଏ ହେଉଛି ଚିତ୍ର, ନଦୀ କେଉଁପରି ଭାବରେ ବର୍ତ୍ତମାନ ଜଳ ନିଷ୍କାସିତ କରୁଛି ଆପଣ ଦେଖନ୍ତୁ। ମୁଣ୍ଡୁଳିରେ ମୁଁ ଆପଣଙ୍କୁ କହି ରଖୁଛି ପୁଣି ଥରେ ଯେ ଜଳସ୍ତର ରହିଛି ଏଠି ଉପର ମୁଣ୍ଡରେ, ଅର୍ଥାତ୍ ଠିକ୍ ମୁଣ୍ଡୁଳିର ଉପର ମୁଣ୍ଡରେ ଜଳସ୍ତର ରହିଛି 95.10% ରହିଛି। ସେହିପରି ଭାବରେ ତଳ ମୁଣ୍ଡରେ ଜଳସ୍ତର ରହିଛି ଆପଣଙ୍କର 93.022 ଫୁଟ। ତେଣୁ ଆମେ କହିପାରିବା ଯେ ବିପଦ ସଂକେତ ମୁଣ୍ଡୁଳିରେ ରହିଛି 97.50 ଫୁଟ। ତେଣୁ ବର୍ତ୍ତମାନ କେଉଁଠି ନା କେଉଁଠି ବିପଦ ସଂକୁଳ ତଳେ ରହିଛି ମୁଣ୍ଡୁଳି। ସେହିପରି ଭାବରେ ଯଦି ଆମେ ଦେଖିବା ଆମର ନରାଜର କଥା ଯଦି ଆମେ ଆଲୋଚନା କରିବା, ନରାଜରେ ବର୍ତ୍ତମାନ କେତେ ଜଳ ପ୍ରବାହିତ ହେଉଛି? ନରାଜରେ ବର୍ତ୍ତମାନ ପ୍ରତି ସେକେଣ୍ଡ 5,08,762 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି ଏବଂ ନରାଜର ଉପରମଣ୍ଡଳେ ବର୍ତ୍ତମାନ ଜଳ ରହିଛି ବା ତାର ଯେଉଁ ଜଳସ୍ତର ରହିଛି 26.15 ମିଟର, ତଳ ସ୍ତରରେ ରହିଛି 24.40 ମିଟର। ତେଣୁ ପୁଣି ଥରେ କହିବି, ନରାଜରେ ରହିଛି ଉପରମୁଣ୍ଡରେ 26.15 ମିଟର ଏବଂ ତଳ ସ୍ତରରେ ରହିଛି, ଡାଉନ୍ ଫ୍ଲୋ ରହିଛି 24.40। ସେହିପରି ଭାବରେ ଜୋବ୍ରା କଥା ଯଦି ଆମେ କହିବା, ଜୋବ୍ରାର ବର୍ତ୍ତମାନ ଉପର ମୁଣ୍ଡରେ ଜଳ ରହିଛି 22.05 ମିଟର। ସେହିପରି ଭାବରେ ତଳ ସ୍ଥଳ ବା ତଳ ମୁଣ୍ଡରେ ରହିଛି 21.90 ମିଟର। ଏବେ 5,12,156 କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡରେ ନରାଜରେ ଆପଣଙ୍କର ଜୋବ୍ରା ଦେଇକି ଜୋବ୍ରା ଆନିକଟଠାରେ ଏଠି ପ୍ରବାହିତ ହେଉଛି। ଅର୍ଥାତ୍ ଜୋବ୍ରା ଆନିକଟରେ ବର୍ତ୍ତମାନ ଜଳସ୍ତର ଯେଉଁପରି ଭାବରେ ପ୍ରବାହିତ ହେଉଛି ତାହା ହେଉଛି 5,12,156। ତେଣୁ କେଉଁଠି ନା କେଉଁଠି ଆମେ ଯଦି ମୁଣ୍ଡୁଳି କଥା କହିବା, ମହାନଦୀର ଜଳ କଥା କହିବା, କନଷ୍ଟାଣ୍ଟଲି ବର୍ତ୍ତମାନ 10,26,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି ଏବଂ ଏହା ତଳି ଅଞ୍ଚଳ, ବିଶେଷ କରି ନରସିଂହପୁର, ବଡ଼ମ୍ବା, ବାଙ୍କି, ଆଠଗଡ଼, ତିଗିରିଆ, ଏଇ ଯେଉଁ ଏରିଆ ଗୁଡ଼ିକର ଯେଉଁ ତଳି ଏରିଆ ରହିଛି ବା ତଳି ପଞ୍ଚାୟତ ରହିଛି, ସେଇ ପଞ୍ଚାୟତ ଗୁଡ଼ିକ ବର୍ତ୍ତମାନ ଜଳମଗ୍ନ ହେଇଛି। ଏବଂ ଆମେ କହିପାରିବା ଆଜି ସନ୍ଧ୍ୟା ପରଠାରୁ, ଅର୍ଥାତ୍ କାଲି ସକାଳଠାରୁ ଇଏ ଜଳସ୍ତର ଆହୁରି କମିବ। ଯଦିଓ କାଠଯୋଡ଼ି ଏବଂ ଏହାର ଉପନଦୀ ଗୁଡ଼ିକରେ ନିଶ୍ଚିତ ଭାବରେ ଗୋଟେ ନିମ୍ନ ଧରଣର ବା ମଧ୍ୟ ନିମ୍ନ ଧରଣର ବନ୍ୟା ପରିସ୍ଥିତି ରହିବ। ଅର୍ଥାତ୍ କାଠଯୋଡ଼ିକୁ ଲାଗି ରହିଥିବା 42 ମୌଜା ଅଞ୍ଚଳ କଥା କୁହନ୍ତୁ ବା ଯେତେ ଗୁଡ଼ିଏ ଅଞ୍ଚଳ କଥା ମୁଁ ଆପଣଙ୍କୁ କହିଲି, ସେ ଅଞ୍ଚଳ ଗୁଡ଼ିକରେ ବନ୍ୟା ପରିସ୍ଥିତି କିଛି ଜାଗାରେ ବା କିଛି ପଞ୍ଚାୟତରେ ସୃଷ୍ଟି ହେବ ବା ଦେଖା ଦେଇଛି ବର୍ତ୍ତମାନ ସୁଦ୍ଧା। କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ଜଳସ୍ତର କମୁଛି ଏବଂ ତଳ ମୁଣ୍ଡରେ ଆମେ କହିବା ବିଶେଷ କରି ଯେଉଁ ଖଇରମାଳ ଅଞ୍ଚଳରେ ବା ଖଇରମାଳରେ ବର୍ତ୍ତମାନ ବର୍ଷା ନାହିଁ। ପାଖାପାଖି 3 ଦିନ ଧରି ବା 3 ଦିନରୁ 4 ଦିନ ଧରି ବର୍ତ୍ତମାନ ବର୍ଷା ନାହିଁ।
ସେଇଟା ଗୋଟେ ବହୁତ ବଡ଼ ଭଲ ଖବର ବା ସୁଖ ଖବର ଯେ ଯେହେତୁ ତଳ ମୁଣ୍ଡରେ ବର୍ଷା ନାହିଁ ଏବଂ ଉପର ମୁଣ୍ଡରେ ପାଣି ଯେଉଁ ମହାନଦୀ ହୀରାକୁଦ ଦେଇକରି ବର୍ତ୍ତମାନ ଗେଟ୍ରେ ଆସୁଛି, ସେଠି ମାନେ ବର୍ତ୍ତମାନ ଗେଟ୍ ଗୁଡ଼ିକ ଗୋଟିଏ ପରେ ଗୋଟିଏ ବନ୍ଦ ହେଉଛି। ତେଣୁ ପାଣି ଧୀରେ ଧୀରେ କମିବା ଆରମ୍ଭ କରିବ। ଅର୍ଥାତ୍ ମୁଣ୍ଡୁଳିରେ 13 ଲକ୍ଷ କ୍ୟୁସେକ୍ରୁ ଅଧିକ ଜଳ ଯଦି ପ୍ରତି ସେକେଣ୍ଡରେ ପ୍ରବାହିତ ହୁଏ, ତାହେଲେ ନିଶ୍ଚିତ ଭାବରେ ଗୋଟେ ବିପଦ ବୋଲି ଆମେ ମାନିବା ବା ବିପଦ ସଂକୁଳ ମାନିବା।
ଓକେ ଦୀପେଶ, ଏବେ ବର୍ଷା ନାହିଁ କିନ୍ତୁ ଆଗାମୀ ସମୟରେ ବର୍ଷା ହୋଇପାରେ ଏ ଆଶଙ୍କା ମଧ୍ୟ ରହୁଛି ଏବଂ ଆଗାମୀ ସମୟରେ ସ୍ଥିତି କ'ଣ ହୋଇପାରେ ତା ଉପରେ ମଧ୍ୟ ନଜର ରହିବ। ଯେହେତୁ ପାଣିପାଗ ବିଭାଗ ଏ ସମ୍ପର୍କିତ ଆଲର୍ଟ ଜାରି କରିଛି, କିନ୍ତୁ ଓଡ଼ିଶା ପାଇଁ ଆଲର୍ଟ ଅଛି, କିନ୍ତୁ ଛତିଶଗଡ଼ରେ କ'ଣ ଆଲର୍ଟ ରହୁଛି ସେ କଥା ମଧ୍ୟ ନିର୍ଭର କରେ, ବର୍ଷାର ପରିମାଣ ଉପରେ ମଧ୍ୟ ନିର୍ଭର କରେ। ଧନ୍ୟବାଦ ଦୀପେଶ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଆପଣଙ୍କ ସହିତ ଯୋଡ଼ି ହେବୁ, ତମାମ ଚିତ୍ର ଆମେ ଜାଣିବୁ।